लोगों पर क्या इल्ज़ाम, महफिल से उठ जाने वालों तुम लोगों पर क्या इल्ज़ाम।
मेरे साथी,
मेरे साथी, मेरे साथी खाली जाम।
नहीं नहीं, खाली जाम।
हाँ, यही, बिल्कुल यही है, हाँ।
तो जाम नहीं है तो अब क्या करेंगे ये लोग, महफिल नहीं।
तुम दुनिया को बेहतर समझे, मैं पागल था ख्वार हुआ, तुमको अपनाने निकला था खुद से भी बेजार हुआ, देख लिया घर फूंक तमाशा, जान लिया अपना अंजाम, मेरे साथी खाली जाम।
ଆଜିକାର ଏ ସନ୍ଧ୍ୟାକୁ ବର୍ଣ୍ଣାଢ୍ୟ ତଥା ମନୋରମ କରିଥିବାରୁ ତଥା ସଭାପତି ଦାୟିତ୍ୱ ସୁଚାରୁ ରୂପେ ପରିଚାଳନା କରିଥିବାରୁ ଶ୍ରୀଯୁକ୍ତ ଶିରୀଷ ବଲ୍ଲଭ ମିଶ୍ରଙ୍କୁ କୃତଜ୍ଞତା ଜଣାଉଛି, ସାଧୁବାଦ ଜଣାଉଛି। ପ୍ରାରମ୍ଭିକ ସଙ୍ଗୀତ ଗାନ କରି ଆମମାନଙ୍କୁ ଆପ୍ଲୁତ କରିଥିବାରୁ ଶିଶୁ କଳିକା ସୌଭାଗ୍ୟ ଲକ୍ଷ୍ମୀ ଦାସଙ୍କୁ ସ୍ନେହ, ସଦିଚ୍ଛା ଓ ଅନେକ ଶୁଭକାମନା ଓ ତାର ଉତ୍ତରୋତ୍ତର ଉନ୍ନତିର କାମନା କରୁଛି। ଉଭୟ ସମୀକ୍ଷକ ଶ୍ରୀଯୁକ୍ତ ପ୍ରଦୀପ ହୋତା ତଥା ଶ୍ରୀ ଶରତ କୁମାର ପ୍ରଧାନଙ୍କୁ ଅତି ନିଗୂଢ଼ ଭାବରେ, ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ, ପୁଙ୍ଖାନୁପୁଙ୍ଖ ଭାବରେ ଉଭୟ ପୁସ୍ତକର ସମୀକ୍ଷା କରିଥିବାରୁ ତାଙ୍କୁ ସାଧୁବାଦ ଜଣାଉଛି ତଥା କୃତଜ୍ଞତା ଜଣାଉଛି। ଅନ୍ୟତମ ମଞ୍ଚାସୀନ ଅତିଥି ଅବଦୁଲ ରସିଦ ଖାଁଙ୍କୁ ଆନ୍ତରିକ କୃତଜ୍ଞତା ଜଣାଉଛି ଓ ଉପସ୍ଥିତ ସମସ୍ତ ସୁଧୀମଣ୍ଡଳୀଙ୍କୁ ଅନେକ ଅନେକ ସଦିଚ୍ଛା, ଶୁଭକାମନା, କୃତଜ୍ଞତା ଜଣାଉଛି। ଶେଷରେ ଦୁଇ ଲାଇନ୍ କହିକି ମୁଁ ଶେଷ କରୁଛି। ଅନ୍ତତଃ କିଛି ଫୁଲପତ୍ର ହିଁ ବଞ୍ଚେଇ ରଖିଥିବ ପୃଥିବୀକୁ, ଅନ୍ତତଃ କିଛି ଫୁଲପତ୍ର ହିଁ ବଞ୍ଚେଇ ରଖିଥିବ ପୃଥିବୀକୁ, ଅନ୍ତତଃ କିଛି ନିରୀହ ଶିଶୁ ହିଁ ବଞ୍ଚେଇ ରଖିଥିବେ ହସକୁ, ଅନ୍ତତଃ କିଛି ପକ୍ଷୀ ହିଁ ବଞ୍ଚେଇ ରଖିଥିବେ ସକାଳକୁ, ଅନ୍ତତଃ କିଛି ପ୍ରେମପତ୍ର ହିଁ ବଞ୍ଚେଇ ରଖିଥିବ ଅନୁଭବକୁ, ଅନ୍ତତଃ କିଛି ମଣିଷମାନେ ହିଁ ବଞ୍ଚେଇ ରଖିଥିବେ ଅନ୍ୟ କିଛି ମଣିଷମାନଙ୍କୁ। ଆଜିକାର ସ୍ରଷ୍ଟା ଶ୍ରୀଯୁକ୍ତ ତ୍ରିନାଥ ସାହୁ ମହୋଦୟ ତାଙ୍କର ପ୍ରଥମ କବିତା ପୁସ୍ତକ ପ୍ରେମ ପ୍ରଜ୍ଞା ଠାରୁ ଆରମ୍ଭ କରି ସେ ଆହୁରି ପରିବ୍ୟାପ୍ତ ହୋଇଛନ୍ତି, ଆହୁରି ପରିବ୍ୟାପ୍ତ ହୋଇ ସାହିତ୍ୟର ଅନେକ ବିଭବ, ଗଳ୍ପ, ଉପନ୍ୟାସ ସବୁଠାରେ ନିଜର ନିଚ୍ଛନ୍ନ ହସ୍ତ ପ୍ରସାରିତ କରିପାରିଛନ୍ତି। ତାଙ୍କୁ ସାଧୁବାଦ ଜଣାଉଛି, ତାଙ୍କୁ କୃତଜ୍ଞତା ଜଣାଉଛି। ସମସ୍ତ ସୁଧୀମଣ୍ଡଳୀଙ୍କୁ ପୁଣି ଥରେ ଧନ୍ୟବାଦ।